ପ୍ରଶିକ୍ଷଣ ଆଜି ଚାଲିଛି, ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଗଲା।
ଯେ ଏଇଟା ପ୍ରତି ବିଧାନସଭା ଆରମ୍ଭରୁ ନୂଆ ବିଧାୟକମାନଙ୍କୁ ମାନେ ଗୃହର ସବୁ ଅଛି, ଶୂନ୍ୟକାଳରେ କ'ଣ ତୁମର ଭୂମିକା ରହିବ, ପ୍ରଶ୍ନକାଳରେ କ'ଣ ଭୂମିକା ରହିବ, ମୁଲତବୀ ପ୍ରଶ୍ନ କେମିତି ଆସିବ, କେତେ ଜଣ ଭାଗ ନେଇପାରିବେ, ଆପଣ ସ୍ପେଶାଲ ମେନସନ୍ କେଉଁ ଭଳି ଆକାରରେ ଲେଖିକି ଦେବେ, କେତେ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ କରିବେ, ଯେଉଁ ବିଧାନସଭାର ସବୁ ପ୍ରୋସିଡ଼ିଂ ରହିଛି, କେଉଁ କଥା ଆପଣ କହିପାରିବେନି, କେମିତି ଜଣେ ସଦସ୍ୟ ଯଦି ଗୃହର ସଦସ୍ୟ ନଥିବେ ତାଙ୍କ ବିରୁଦ୍ଧରେ ଆପଣ କୌଣସି ପ୍ରକାର ଆପତ୍ତିଜନକ ଅଭିଯୋଗ ଆଣିପାରିବେ ନାହିଁ, ଏମିତି ତମାମ କଥା ଶିଖେଇବେ। କିନ୍ତୁ ଆପଣ ଦେଖୁଥିବେ ତା ଭିତରେ ଗୋଟେ ବିବାଦ ରହିଯାଇଛି, ଯେଉଁ ଗେରୁଆକରଣ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଆସିବେ, ଏସବୁ ଜିନିଷ, ଏ ଜିନିଷ କାହିଁକି ହେଇଛି କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଆପଣ ଆଜି ସରକାରକୁ ଆସିଛନ୍ତି, ଆପଣ ଆଜି ଆୟୋଜକ ଅଛନ୍ତି, ଯାହାକୁ ଡାକିଲେ, ଯାହାକୁ ଡକାଯାଇଛି ସେମାନେ ତ ଦଳୀୟ ଦୃଷ୍ଟିକୋଣରୁ ଆସିନାହାନ୍ତି ଯେ ଗୋଟେ ଦଳର ସାଧାରଣ ସମ୍ପାଦକ, ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିଛନ୍ତି, ଜଣେ ସାଂସଦୀୟ ଇଏ କରିବେ, ପାର୍ଲାମେଣ୍ଟର ପ୍ରୋସିଡ଼ିଂ କ'ଣ ସେମାନେ ବୁଝେଇଲେ ଜଣେ ବିଧାନସଭାର ନୂଆ ବିଧାୟକଟି ଜାଣିପାରିବେ। ଏବଂ ଏଠାରେ ସବୁଠାରୁ ଅଧିକ ନୂଆ ବିଧାୟକ ଆସିଛନ୍ତି, 84 ଜଣ ବିଧାୟକ ଆସିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସର ସବୁ ବିଧାୟକ ଆସିଛନ୍ତି। ଆଉ ତେଣୁ ଏଇ ପ୍ରଶିକ୍ଷଣର ସବୁ ବର୍ଷ ହୁଏ, ତେଣୁ ଏ ବର୍ଷ ହେଉଛି ଏଠି ନୂଆ ନୂତନତ୍ୱ କିଛି ନାହିଁ। ଏବଂ ଆଉ ଦ୍ୱିତୀୟ କଥା ହେଲା ଶିଖିବା କଥା। ବିଧାନସଭାରେ କେବେ ପ୍ରଶିକ୍ଷଣରେ ମୁଁ ଭାବୁଛି କେବେ ଶିଖାଯିବ ନାହିଁ ପୋଡ଼ିୟମ୍ କେମିତି ଚଢ଼ିବେ, ଗୃହକୁ ହଟ୍ଟଗୋଳ କରି କେମିତି ବନ୍ଦ କରିବେ, କିନ୍ତୁ ଆମେ କରିବା। ତେଣୁ ଗୋଟେ ଶିକ୍ଷା ଗୋଟା ପଟେ, ତେମେ ତାକୁ କେଉଁ ଭଳି କାର୍ଯ୍ୟ ରୂପାନ୍ତରିତ କରୁଛି ତା ଉପରେ ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର ନିର୍ଭର କରିବେ ବୋଲି ଆମେ ଆଶା ରଖିପାରିବା। ହଁ, ଦେଖନ୍ତୁ, ବିଜୁ ଜନତା ଦଳର ଅଭିଯୋଗ ଥିଲା ଆପଣ କେନ୍ଦ୍ର ନେତାଙ୍କୁ କାହିଁକି ଡାକିଛନ୍ତି, କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ହଠାତ୍ ବିଜୁ ଜନତା ଦଳ ଏତେ ଆକ୍ଟିଭ୍ ହେଇଯାଇଛି, ଯେଉଁଟା ଏତେ ଶୀଘ୍ର ଏତେ ଆକ୍ଟିଭ୍ ହେବା ଉଚିତ ନୁହେଁ। ନୂଆ ବୋହୂ ଆସିଲେ ତେମେ ଯଦି ତାର ପ୍ରତି ଚାଲି, ତାର ରୋଷେଇବାସ ସବୁଥିରେ ଖୁଣିବା ଆରମ୍ଭ କରିବ, ତାହେଲେ ଆପଣ ହିଁ ସମୁଦାୟ ଦୋଷ ହେଇଯିବେ। ଲୋକ କହିବେ ଯେ ଶାଶୁ ବୋହୂକୁ ଚଳେଇ ପାରିଲାନି। 2 ମାସର ସରକାର, ଆପଣ 24 ବର୍ଷ ଶାସନ କରିଛନ୍ତି, 24 ଗୁଣନ 12 ହିସାବ କରନ୍ତୁ କେତେ ମାସ, ଆଙ୍କର 2 ମାସ ହେଇଛି, ସମୟ ଦିଅନ୍ତୁ, 6 ମାସ ପରେ ଭୁଲ ତ୍ରୁଟି ଆସିଲେ କେଉଁ ପ୍ରସଙ୍ଗରେ ଯିବା ଉଚିତ। ମୁଁ ଭାବୁଛି ବିଜେଡ଼ି ବର୍ତ୍ତମାନ ବାଉଳି ଚାଉଳି ହେଇଯାଇଛି, କାଳେ ବିଜେପି ଆଡ଼କୁ ଲୋକଙ୍କର ସୁଅ ଛୁଟିଯିବ କି, ତେଣୁ ସିଏ ତାଙ୍କର ପଦକ୍ଷେପ ନେଉଛନ୍ତି। ପ୍ରତି କ୍ଷେତ୍ରରେ ଆପଣ ଦେଖିବେ ଯେମିତି ଗୋଟେ ଗୋଡ଼ ଚକଟି କଳି କରିବା ଉଚିତ, ତେଣୁ ଇଏ ଗୋଟେ ବୁଦ୍ଧି କରୁଛନ୍ତି। ମୁଁ ଜାଣିପାରେନି ୟାଙ୍କର ପରାମର୍ଶଦାତା କିଏ ସେ, କାରଣ ୟାଙ୍କର ଯିଏ ପରାମର୍ଶଦାତା, ରାଜନୈତିକ ପରାମର୍ଶଦାତା, ଆପଣ ସନ୍ତୃପ୍ତ ମିଶ୍ରଙ୍କ ନାଁ ଶୁଣିଥିବେ, ସେ ଏମିତି ଶବ୍ଦ ଦେଇଦେଲେ ଯେ ବାଂଲାଦେଶ ଭଳିଆ ସ୍ଥିତି ଓଡ଼ିଶାରେ ହେଇଯିବ, ମାନେ ଅତି ସଙ୍ଗୀନ କଥା। ତେଣୁ ମୁଁ ଭାବୁଛି ବାଟ ପାଉନାହାନ୍ତି, ଗୋଟେ ବୌଦ୍ଧିକ ଦେବାଳିଆ ଅବସ୍ଥାରେ ବିଜୁ ଜନତା ଦଳ ଅଛି।
ବାଚସ୍ପତି ସାର୍ବଜନୀନ କଥା ଉଠେଇଛି, ପୁଣି ବିଜେପି ଲାଇନରେ ସିଏ ବି ଚାଲିଲାଣି ଅସ୍ମିତା କଥା, ଯୋଉ କହିଲେ ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ତାପରେ ଡିଜି ହେଲେ ଅଣ ଓଡ଼ିଆ, ବିଜେଡ଼ି କାହିଁକି?
ଦେଖନ୍ତୁ, ଏ ସମ୍ପର୍କରେ ଅତୀତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ମତ, ମାନେ ମୋ ମନ୍ତବ୍ୟ ଚାହିଁଛନ୍ତି, ମୁଁ କହିଛି ଆପଣ ଓଡ଼ିଶାର 50%ରୁ ଏବଭ୍ ଆଇଏଏସ୍ ଅଫିସର ହେଉଛନ୍ତି ଅଣ ଓଡ଼ିଆ, ସେମିତି 50%ରୁ ଏବଭ୍ ଆଇଏଏସ୍ ଅଫିସର ଅଛନ୍ତି, ଆଇପିଏସ୍ ହେଉଛନ୍ତି ଅଣ ଓଡ଼ିଆ। ଆପଣ କହିବେ ଯେ ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, କିନ୍ତୁ କଲେକ୍ଟର କ'ଣ ଆପଣ କହିବେ ଅଣ ଓଡ଼ିଆ ହେବେନି? ଆପଣ କ'ଣ କହିବେ ଏସ୍ପିଟା ଅଣ ଓଡ଼ିଆ ହେବେନି? ତାମାନେ ଯେଉଁଠି ଅଣ ଓଡ଼ିଆ ଏସ୍ପି ସେ କ'ଣ ଓଡ଼ିଆ ଉପରେ ଯାଉ ସାଧିବ? ଇରେ ବାବା, ସିଏ ପାଠ ପଢ଼ିକି ଆସିଛନ୍ତି, ନ୍ୟାୟର ସୁରକ୍ଷା କରିବା ଦାୟିତ୍ୱ ତ ଆମର। ଆମର ମଧ୍ୟ ଦେଖିବେ ଜାମ୍ମୁ କାଶ୍ମୀର ଡିଜିପି ହେଲେ ଜଣେ ଓଡ଼ିଆ, ଆମେ ଗର୍ବର କରୁଛୁ ଜାମ୍ମୁ କାଶ୍ମୀର ଓଡ଼ିଆ ଡିଜିପି, କାହିଁକିନା ଏଇଟା ଗୋଟେ ସର୍ବଭାରତୀୟ ପ୍ରଶାସନିକ ସେବାଟିଏ। ତେଣୁ ଏଠିରେ ଆପଣ କେନ୍ଦ୍ରୀୟ ଡେପୁଟେସନ୍ ଆସୁଛନ୍ତି, ସେଠାରୁ କିଛି ଲୋକ ଆସୁଛନ୍ତି। ତେଣୁ ଘଟଣା ହେଉଛି ଜଣେ ଭଲ ପ୍ରଶାସକଙ୍କୁ ଭଲ ଦାୟିତ୍ୱ ଦେଲେ ରାଜ୍ୟର ବିକାଶ ହେଇପାରିବ। ଯଦି ମନୋଜ ଆହୁଜା ବିଫଳ ହେବେ, ଦେନ୍ ଆମେ କହିପାରିବା ସେ ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ। ଜଣେ ଓଡ଼ିଆ ହେଇଥିବ ପଖାଳ ଖାଇକି ଶୋଉଥିବ, ମୁଁ ଓଡ଼ିଆ, ମୁଁ ଓଡ଼ିଆ ଅସ୍ମିତା, ମୁଁ କାମ କରିବିନି, ମୁଁ ଖଟିବିନି, ଯେମିତି ପାଣ୍ଡିଆନଙ୍କ ବିଷୟରେ କୁହାହେଉଥିଲା, ସେତେବେଳେ ବି ଆମେ ପ୍ରଶଂସା କରୁଥିଲେ ବିକେ ପାଣ୍ଡିଆନ। ଆଜି ବି କହୁଛି ଯେ ଗୋଟେ ଅଫିସର ସକାଳ 7ରୁ ପାହାନ୍ତାର ପହରରୁ ଉଠି ରାତି 12ଟା 1 ଯାଏଁ ଖଟୁଥିଲେ, ହୁଏତ ତାଙ୍କର ମନମାନି କରୁଥିଲେ, ଆମେ କିଛି ପ୍ରସଙ୍ଗ ଖରାପ ଲାଗିପାରେ, କିନ୍ତୁ ଯେଉଁଟା ଭଲକୁ ଭଲ କୁହନ୍ତୁ, ଯେଉଁଟା ଖରାପକୁ ଖରାପ କୁହନ୍ତୁ। ଗଣମାଧ୍ୟମର କାମ ନୁହେଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ଯାଇକି ଇଏ ଭୁଲ କରୁଛି, ଭୁଲ କରୁଛି, ଭୁଲ କରୁଛି। ଆରେ ଠିକ୍ଟା କ'ଣ? ଜଣେ 4ଟା ରାତିରୁ ଉଠିକି କାମ କରିବାଟା କ'ଣ ଭୁଲ କି? ହଁ, ଏକଥା କହିବା ଯେ ଏତେ ଏତେ ଅଫିସରକୁ ବୟକଟ୍ କରି ନିଜର ମନମାନି କରିବାଟା ଭୁଲ ଥିଲା। ସେତେବେଳେ ଆମେ ପାଣ୍ଡିଆନ ବିରୋଧ କରୁଥିଲୁ, କିଛି ପ୍ରସଙ୍ଗକୁ ସପୋର୍ଟ କରୁଥିଲୁ। ଆଜି ମଧ୍ୟ ସେ ପାୱାରରେ ଥାଆନ୍ତୁ ବା ନଥାନ୍ତୁ, ତେଣୁ ତାଙ୍କୁ ମଧ୍ୟ ଆମେ ବିରୋଧ କରିବା। ଯେତେବେଳେ ଓଡ଼ିଆ ଅସ୍ମିତା କଥା କହି ପାଣ୍ଡିଆନକୁ ଟାର୍ଗେଟ୍ କରାଯାଇକି, ସେତେବେଳେ ଦେଖିବେ ପାଣ୍ଡିଆନ ହୁଅନ୍ତୁ, ଜି ମାଥିଭାତନନ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଏମାନଙ୍କୁ ଟାର୍ଗେଟ୍ କରିକି ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା। ଏବେ ଯେତେବେଳେ ୱାଇ ବି ଖିରାନିଆ ଆସିଲେ, ମନୋଜ ଆହୁଜା ଆସିଲେ, ମନୋଜ ଆହୁଜା କ'ଣ ନବୀନ ପଟ୍ଟନାୟକ ଅମଳରେ କଲେକ୍ଟର ନଥିଲେ? ମନୋଜ ଆହୁଜା କ'ଣ ନବୀନ ପଟ୍ଟନାୟକ ଅମଳରେ ସେକ୍ରେଟାରୀ ନଥିଲେ? ୱାଇ ବି ଖିରାନିଆ କ'ଣ ଏଠି ପୁଲିସ କମିଶନର ଦାୟିତ୍ୱରେ ନଥିଲେ? ସିଏ କ'ଣ ବଡ଼ ପଦବୀରେ ଏଇଠି ନଥିଲେ? ତେଣୁ ସେଇ ଲୋକଙ୍କୁ ତ ଦାୟିତ୍ୱ ଦିଆଯାଇଛି। ତେଣୁ ହଁ, ଅସ୍ମିତା ପ୍ରସଙ୍ଗ ଉଠିବ, ଯେହେତୁ ଆପଣ ଯେତେବେଳେ ଚିତ୍କାର କରୁଥିଲା ଭାରତୀୟ ଜନତା ପାର୍ଟି ଅଣ ଓଡ଼ିଆକୁ ଅସ୍ମିତା କଥା, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ।
ଆମେ ଗଣମାଧ୍ୟମ ହେଉ, ସାଧାରଣ ଲୋକ ହେଉ, ଆମ ନେତାନ୍ତି ହୁଅନ୍ତୁ, ଆମମାନଙ୍କ ମନରେ ଧାରଣା ରହିଯାଇଛି ଅସ୍ମିତା ମାନେ ଓଡ଼ିଆ କେବଳ ନା, ଅଣ ଓଡ଼ିଆ ହେଉଛି ଅସ୍ମିତା ବିରୋଧୀ। ଭୁଲ। ଅସ୍ମିତାର ବହୁତ କଥା ହେଉଛି ଆମ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା, ବରପୁତ୍ରଙ୍କୁ ପୂଜନ, ବହୁତ ଜିନିଷ ଅସ୍ମିତା ଭିତରେ ରହିଛି। ମାନେ ଓଡ଼ିଆର ଯେଉଁ ଗର୍ବ, ସେଥିପାଇଁ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଣ ଓଡ଼ିଆ ଶାସନର କଥା କହିବା। ମୁଁ ପୂର୍ବରୁ କହୁଥିଲି, ଆପଣ ଭୁବନେଶ୍ୱର ଛକରେ ଦିଅନ୍ତୁ, ସବୁତକ ବଡ଼ ଦୋକାନ ମାଢ଼ୁଆଳିଙ୍କର ନାହିଁ? ସବୁତକ ବଡ଼ ଦୋକାନୀରେ ମାଲିକ କିଏ? ସେ ଅଣ ଓଡ଼ିଆ। ଓଡ଼ିଶାରେ ଯେତକ କମ୍ପାନୀ ହେଇଛି, ଟାଟା କେଉଁ କମ୍ପାନୀ? ଟାଟା କ'ଣ ଓଡ଼ିଆ ନା ଅଣ ଓଡ଼ିଆ? ଅମ୍ବାନୀ ଓଡ଼ିଆ ନା ଅଣ ଓଡ଼ିଆ? ଆଦାନୀ ଓଡ଼ିଆ ନା ଅଣ ଓଡ଼ିଆ? ଆପଣ କହିବା ବନ୍ଦର ତାଙ୍କୁ ଦେବାନି? ଆରେ ତୁମ ପାଖରେ ଲକ୍ଷେ କୋଟି ଟଙ୍କା ଅଛି ତ ଚଳେଇବା ପାଇଁ? ବୁଝିବାକୁ ଚେଷ୍ଟା କର। ଆଦାନୀ ଯଦି ଲକ୍ଷେ କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟ କରିକି ଏଠାକାର 5000 ଲୋକଙ୍କୁ ନିଯୁକ୍ତି ଦେଉଛି, ଏଠାକରୁ ଆମେ ତା ଦ୍ୱାରା କିଛି ରାଜସ୍ୱ ପାଉଛେ। ଯେ ସେ ଆଲୁଆଲିଆ ହେଉ, ସେ ଯେଉଁ ପ୍ରଭାକରନ ହେଉ, ଅଣ ଓଡ଼ିଆ ହେଲେ ଖଣି ଖୋଳିଲେ, ଟ୍ରକରେ କିଛି ନିଯୁକ୍ତି ପାଇଲେ, ସେଠାକାରେ କିଛି ନିଯୁକ୍ତି ବଢ଼ୁଛି। ତେମେ ଜଗିବ ଯେ ଚୋରା କାରବାର ହେଉଛି ତ ତାକୁ ଜଗ। ଅଣ ଓଡ଼ିଆ କରିବାନି, ତାହେଲେ ଓଡ଼ିଶାର କେଉଁ ଲୋକ ଯାଇକି ବାହାରେ ବିଜନେସ୍ କରିବେନି। ସୁରଟ କଳରେ ଗୁଜୁରାଟ ବାଲା କହେ ଯେ ଅଣ ଓଡ଼ିଆ ଏଠି କାହିଁକି ସୂତା କଳରେ ରହିବେ, ଓଡ଼ିଆମାନଙ୍କୁ କାଲି ଫେରେଇ ଦେବା। ତାପରେ କ'ଣ କରିବା ଆଜ୍ଞା? ଗାଁ ଗାଁରେ ପାନ ଦୋକାନ ଖୋଲିବା? ତେଣୁ ସେ ଭାବନାଟାକୁ ମୁଁ କହୁଛି, ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ ଅଛି। ଅସ୍ମିତାର ମାନେ ନୁହେଁ ଅଣ ଓଡ଼ିଆ ବିରୋଧୀ। ଏଇଟାକୁ ଆପଣ ଟିକେ ଫୋକସ୍ କରିବାର ଆବଶ୍ୟକତା ରହିଛି।
ବାଚସ୍ପତି ସର୍ବଦଳୀୟ ନା ବିଜେପି?
ଜଣେ ବାଚସ୍ପତି ହେଇଗଲେ, ଯଦି ସାମ୍ବିଧାନିକ ପଦପଦବୀର କଥା ଦେଖିବା, ଜଣେ ବାଚସ୍ପତି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ବି ଯୋଗ ଦେଇପାରିବେନି। ନିଜ ଅଞ୍ଚଳରେ ସୁରମା ପାଢ଼ୀ ମଧ୍ୟ ରଣପୁରରେ ଗୋଟେ ବିଜେପି ମିଟିଂରେ।